ଆମ ରାଜ୍ୟରେ ଅନେକ ବୈଚିତ୍ର୍ୟମୟ ମନ୍ଦିର ରହିଛି। ଏହିସବୁ ମନ୍ଦିରକୁ ନେଇ ରହିଛି କିଛି ପୌରାଣିକ ତଥା ଐତିହାସିକ ଘଟଣାବଳୀ। ଏହା ସହିତ ପ୍ରତି ମନ୍ଦିରର ରହିଛି ଭିନ୍ନ ଭିନ୍ନ ମାନ୍ୟତା ତଥା ଚମତ୍କାରିତା, ଯାହା ଲୋକ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ସେହିପରି ଓଡ଼ିଶାର ଦେବଗିରି ପାଦଦେଶରେ ରହିଥିବା ଶାନ୍ତ ପରିବେଶ ମଧ୍ୟରେ ମହାଦେବଙ୍କର ଏକ ମନ୍ଦିର ରହିଛି, ଯାହା ଅତ୍ୟନ୍ତ ରହସ୍ୟମୟ ଏବଂ ବିଚିତ୍ର।
ସେଇଠି ଏଣ୍ଡୁଲମଲ୍ଲେଶ୍ୱର ଭଗବାନ ଅର୍ଦ୍ଧନାରୀଶ୍ୱର ଉପରେ ପୂଜା ପାଉଛନ୍ତି। ଆଉ ପ୍ରାୟ ସ୍ୱୟମ୍ଭୁ 150 ବର୍ଷ ସୁଦ୍ଧା ପୂଜା ପାଉଛି। ସେ ସ୍ୱୟମ୍ଭୁ ଈଶ୍ୱର ଏଣ୍ଡୁଲମଲ୍ଲେଶ୍ୱର ଅର୍ଦ୍ଧନାରୀଶ୍ୱର ରୂପରେ ସେଠି ପୂଜା ପାଉଛନ୍ତି। ଗଛ ମୂଳରେ ଅଛନ୍ତି ଭଗବାନ। ଯେ ମହାତ୍ମ ହେଲା, ଯାହା ମନ ମାନସିକ କଲେ ବି ସେଟା ପୂରଣ ହେଉଛି। ଯା ଏ ବିଶ୍ୱାସରେ ପ୍ରାୟ ଯିବା ଅଣକୁଣ୍ଡା ଗୁଡ଼ା ଆଉ ଅଣକୁଣ୍ଡା ଗୁଡ଼ା ଅଣକୁଣ୍ଡା ଆଉ ପ୍ରାୟ ଦୂର ଗାଁରେ ବି ଆସୁଛନ୍ତି ବେଳେ ବେଳେ। ଆଉ ସେଠି ଯାଇକି ବୁଝି ପାଣ ଯାହା କରିକି ବି ଯାଉଛନ୍ତି। ଆଉ ମାନସିକ ଯାହା ଭାବିଲେ ବି ପୂରଣ ହେଉଛି ସେଇଟା। ହେଲେ ସେଇଠି ମହାପ୍ରଭୁ ସତ୍ୟ ସ୍ୱୟମ୍ଭୁରେ ଜନ୍ମ ହେଇଛନ୍ତି। ଆଉ ସେଠିର ଯାହା ଭାବିଲେ ସେ ପୂରଣ ହେଇଯାଉଛି। ତା ଅନୁସାରେ ବି ସେଠି ଭଗବାନ ଏତେ ମହାତ୍ମ ଯେ ଭଗବାନ ସ୍ୱୟଂ ଈଶ୍ୱର ଉତ୍ପନ୍ନ ହେଇଛ ରୂପରେ ଅଛନ୍ତି ଭଗବାନ। ଦେଖିଲେ ତ ଗଛ ଏବେ ଯେମିତି ଲିଙ୍ଗ ଉପରେ ସର୍ପ ଆକାର ଅଛନ୍ତି, ସେମିତି ଗଛ ବି ଏମିତି ଆକାର ଉପରେ ଦେଖାଯାଏ।
ଏଠାରେ ଥିବା ବିରାଟକାୟ ଶିରିଷ ଗଛ ମୂଳରେ ବହୁ ପୁରାତନ କାଳରୁ ଏଠାରେ ମଲ୍ଲିକାର୍ଜୁନ ସ୍ୱାମୀ ନାମରେ ପୂଜା ପାଉଛନ୍ତି ମହାଦେବ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଆନାକୁନୁଣ୍ଡା ଗୁଡ଼ାଗାଁ ଠାରୁ ଦୂରରେ ରହିଛି ଏକ ବିରାଟକାୟ ଶିରିଷ ଗଛ। ଗାଁ ଲୋକମାନଙ୍କର ସୂଚନା ଅନୁସାରେ ପିତା ପିତାମହଙ୍କ ସମୟରୁ ଜମିରେ ଚାଷ କରିବା ସମୟରେ ଲଙ୍ଗଳ ଇସରେ ବାଜି ଆବିର୍ଭାବ ହୋଇଥିଲେ ମହାଦେବ। ସେହି ସମୟରୁ ଆଜକୁ ଅନୁମାନ କରାଯାଉଛି ଯେ 150 ବର୍ଷରୁ ଅଧିକ ସମୟ ଧରି ଭଗବାନ ଶିବ ଏଠାରେ ଏକ ଗଛ ମୂଳେ ପୂଜା ପାଉଛନ୍ତି।
నా పేరు సొంటేని రామారావు. విలేజ్ అవుతుంది వనుకొండ. ఇక్కడ దేవుడు ఉంది. 33 తరాలు అవుతుంది ఇక్కడ ఉంది. శివరాత్రికి కార్తీక మాసంలో చుట్టుపక్కల జనాలు అందరూ వస్తుంటారు, ఎక్కువ జనం వస్తారు. అలాగే డెవలపింగ్ లేకంటే ఈ చెట్టు కింద అలాగే ఈ దేవుడు ఇక్కడ ఉన్నది. ఈ చెట్టు చాలా దేవుడు చాలా మంచి ప్రతిష్ట. ఏది చెప్తే అది మనసులో అది ఇక్కడ కోరిక నెరవేరుతుంది.
ଆପଣ ଯଦି ଏହି ଗଛକୁ ଦେଖିବେ, ତେବେ ଅନୁମାନ କରିପାରିବେ। ଥରେ ଏହି ଗଛକୁ ଦେଖନ୍ତୁ। ଏହି ବିରାଟକାୟ ଶିରିଷ ଗଛ ମୂଳରେ ପୂଜା ପାଉଛନ୍ତି ମହାଦେବ ଶିବ। ତାଙ୍କ ଚତୁଃପାର୍ଶ୍ୱରେ ରହିଛି ଘନ ଜଙ୍ଗଲ ସହ ଶାନ୍ତ ପରିବେଶ। ଏଠାରେ ପହଞ୍ଚିବା ପାଇଁ ଗାଁଠାରୁ କିଛି ବାଟ ଚାଲିକି ଯିବା ପାଇଁ ପଡ଼େ। କିଛି ବାଟ ଯିବା ପରେ ଏଠାରେ ଦର୍ଶନ ମିଳେ ଏକ ବିରାଟକାୟ ଶିରିଷ ଗଛ ମୂଳରେ ପୂଜା ପାଉଥିବା ମହାଦେବ ଶିବଙ୍କର।
ଏଇଟା ଆମେ ଜାଣିବା ଏଇଟାରେ ମାନେ ଏଇଟା ଆମର ଫୋର୍ ଫାଦରର ଏଇଟା ଅଛି। ଏଇଟା ମାନେ ଆମ ଗାଁ ଲୋକ ଏ ମନ୍ଦିର ଯେଉଁ ଏଇ ଈଶ୍ୱରଙ୍କ ଉପରେ ବେଶୀ ବିଶ୍ୱାସ ରଖିଛନ୍ତି। ଏଇଟା କେମିତି ହେଲା ବୋଲେ ତାଙ୍କର ଯେଉଁ କହିବା ଏଇଟାରେ ମାନେ ସେ ଗାଁ ଲୋକ ହଳ କଲା ବେଳକୁ ସେଥିରେ ସେ ଯାକ ମିଳିଲା। ସେଠରୁ ସେ ତାଙ୍କର ସେ ମନ୍ଦିର କରିକି ସେଠରୁ ପାଳନ କରିକି ଆସୁଛନ୍ତି।
ଏଠାରେ ପୂଜା ପାର୍ବଣ, ଶିବରାତ୍ରି, କାର୍ତ୍ତିକ ମାସ ଓ ଶ୍ରାବଣ ମାସରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଏଠାରେ ଲୋକଙ୍କ ବିଶ୍ୱାସ ରହିଛି ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ମାତ୍ର ଦୃଷ୍ଟି ଆଢୁଆଳରେ ରହିଛି ଏହି ଶିବ ମନ୍ଦିର। ଆଗକୁ ଶିବରାତ୍ରି ରହିଛି, ତେଣୁ ଯଦି ଏହି ସମୟରେ ପ୍ରଶାସନର ଦୃଷ୍ଟି ପଡ଼େ, ତେବେ ମନ୍ଦିରର ଆହୁରି ଉନ୍ନତି ହୋଇପାରନ୍ତା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।